ଯଦି ଆପଣଙ୍କ କ୍ଷେତ୍ରରେ ଦେଖାଯାଏ, ଆପଣ କ୍ଲାସିକାଲ ସିଙ୍ଗର୍ସ ମାନଙ୍କର ସେତିକି ଫ୍ୟାନ୍ ସୃଷ୍ଟି ହେଇପାରୁନାହାନ୍ତି।
କାହିଁକି?
କିଛି ଅଳ୍ପ ସଂଖ୍ୟକ ଫ୍ୟାନ୍ସ ରହୁଛନ୍ତି ଏବଂ ସେଗୁଡ଼ିକ ଭଲ ଫ୍ୟାନ୍ସ ରହୁଛନ୍ତି।
ସେଟା ନିଶ୍ଚିତ, କିଛି କଳାକାରଙ୍କର ମାସ୍ ଫ୍ୟାନ୍ସ ଆଣ୍ଡ କିଛି କଳାକାରଙ୍କର କ୍ଲାସ୍।
କ୍ଲାସ୍।
ତେଣୁ କ୍ଲାସ୍ ଶବ୍ଦଟାର ଗୁରୁତ୍ୱ ଆପଣମାନେ ବୁଝୁଥିବେ ନିଶ୍ଚିତ ଭାବରେ।
ଆଜ୍ଞା।
ତେଣୁ କ୍ଲାସ୍ରେ ଯେଉଁମାନେ ଥାଆନ୍ତି, ଫ୍ୟାନ୍ସ ଥାଆନ୍ତି, ସେମାନେ ସବୁ ଟିକେ ବୁଝିଲା ସୁଝିଲା ଲୋକ, ଉପର ସ୍ତରର କି ଅଧ୍ୟୟନ କରିଥିବେ ଇତ୍ୟାଦି ଇତ୍ୟାଦି। ତେଣୁ ସେ ସଂଖ୍ୟା କମ୍ ରହିବ। କମ୍ ରହିଲେ ବି ଆମେ ଯଦି ମାନେ ଓଜନ ତଉଲିବା, ତାହେଲେ ହୁଏତ ଦୁଇଟା ଯାକ ସମାନ ହେବ। ଆମ ପାଇଁ 100 ଯେତିକି,
ତାଙ୍କ ପାଇଁ 500 ସେତିକି।
500 ସେତିକି। କିନ୍ତୁ ନିଶ୍ଚିତ ଭାବରେ ଜଣଙ୍କର ରୁଚି ଉପରେ ଆମେ ତ ଆଉ କହିପାରିବାନି ଯେ ମୋ ଗୀତ ଜଣେ ସମସ୍ତେ ଶୁଣ ଆଉ ଭଲ କୁହ। କିନ୍ତୁ ତଥାପି ବି ଯେଉଁମାନେ କ୍ଲାସିକାଲ ସଙ୍ଗୀତ କରନ୍ତି କି ଆମେ ବ୍ୟକ୍ତିଗତ ଭାବରେ ମୁଁ ଏକଦମ ସନ୍ତୁଷ୍ଟ। ଯେତିକି ଫ୍ୟାନ୍ସ ଅଛନ୍ତି, ଯେତିକି ଆମକୁ ଭଲ ପାଉଛନ୍ତି, ଯେତିକି ଭାବରେ ଅଡ଼ିଏନ୍ସ ସବୁ ବାହାରକୁ ଗଲେ ଯେଉଁଠି ଲୋକମାନେ ଆମକୁ ପସନ୍ଦ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ଅଛୁ।
ବହୁ ପୁରସ୍କାରର ଅଧିକାରୀ ଗୁରୁ ରାମହରି ଦାସ ଏବଂ ଜୀବନରେ ବହୁତ ଆଗକୁ ଆପଣ ମଧ୍ୟ ବଢ଼ିଛନ୍ତି ଓଡ଼ିଶୀ ସଙ୍ଗୀତକୁ ନିଜର ପାଥେୟ କରି। ତଥାପି ଏକୁଟିଆ ବସିଥିଲା ବେଳେ କୋଉ ଗୀତ ଗୁଣଗୁଣେଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୁଁ ବହୁତ ଗୀତ, ଏମିତି ତ ଓଡ଼ିଶୀ ଗୀତ ସେ ଆଉ ଗୁଣଗୁଣିବାର କଥା ନୁହଁ, ତଥାପି ମୋର ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କର ଯେତେ ଦେଖିବେ ସେ ସମୟର ସିନେମାର ସିନେମା ଗୀତ ହଉ କିମ୍ବା ସିଏ ଗାଇଥିବା କିଛି ଆଧୁନିକ ଗୀତ, ତାଙ୍କର ସେତେବେଳେ ଯେଉଁ ମାନେ ତାଙ୍କୁ କୁହାଯାଉଥିଲା ରାଗ ପ୍ରଧାନ ସଙ୍ଗୀତ, ଆଧୁନିକ ଗୀତ, ବଟ୍ ତାର ଗୋଟେ ଅଲଗା ଟଚ୍ ଥିଲା।
ଆଲବମ୍
ସେମିତି ବହୁତ ଗୀତ ମୁଁ ଗୁଣଗୁଣାଏ, ଗାଏ ମଧ୍ୟ।
ତଥାପି ଯଦି ଏବେ ଅନୁରୋଧ କରିବି, କୋଉ ଗୀତଟି ଗୁଣଗୁଣେଇ ଦେବେ ଆପଣ?
ବହୁତ କଥା। ଯଦି ମୁଁ ସିନେମା ଗୀତ କହିବି, ମୋତେ ତ ଆଗ ଦେଖାଯାଉଛି ମରମ ତଳେ ଅତୀତ ଯେ ମରେ ନା।
ଆଜ୍ଞା, ଟିକେ ଟିକେ।
ମରମ ତଳେ ଅତୀତ ଯେ ମରେ ନା, ଦହନ ଯେ ସରେ ନା। ଟିପିକାଲ ସଙ୍ଗୀତ ସୁଧାକର ଯେମିତି ଭାବରେ ସେ ଉଚ୍ଚାରଣ କରିଛନ୍ତି ଏବଂ ଯଥାସମ୍ଭବ ମୁଁ ଚେଷ୍ଟା କରେ, କାରଣ ତାଙ୍କର ଶୈଳୀରେ ମୁଁ ଶିକ୍ଷା କରିଛି। ତେଣୁ ସେଇ ଯେଉଁ ମରମ ତଳେ କହିଲା ବେଳକୁ ମରମ ତଳେ, ତାଙ୍କର ବି କମ୍ପୋଜ କରିବା ତଳେ ଅତୀତ ଯେ ମରେ ନା, ଦହନ ୱାର୍ଡ଼ଟା ମରମ ତଳୁ ବାହାରୁଛି। ଦହନ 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 କହିଲା ବେଳକୁ ସେ ଗୋଟେ ଏମିତି। ଓଡ଼ିଶୀ ଗୀତ କହିଲେ ତାଙ୍କର ଅତି ଜଣାଶୁଣା ଗୀତ ଏବଂ ସବୁବେଳେ ଆମେ ଗାଉ, ଲାଜରେ ସରିଗଲି ଆଜ କି ମୋ ପାଇଁ, ଏ ତାଙ୍କର ଗୋଟେ ଆଧୁନିକ ଗୀତ, ରସରାଜ ନାରାୟଣ ପ୍ରସାଦ ସିଂଙ୍କର ଲେଖା। ମୋ ପାଇଁ ଜଳେ ସିଏ ମୋତେ ବି ଜଳାଏ। ଇଏ ତ ଯେତେବେଳେ ହୁଏତ ଯେତେବେଳେ ଆମକୁ ଆମ ପାଖରେ ଗଜଲ କ'ଣ ଗୋଟେ କମ୍ ଆସିଥିବ, ସେତେବେଳେ ଏ ଗୀତ ଯେମିତି ଭାବରେ ସେ ଗାଇଛନ୍ତି, ଆଉ ଏବେ ବି ମୁଁ ବି ଗାଇଲେ ତାକୁ ଯେମିତି ଭାବରେ ଗାଉଛୁ ବିସ୍ତାର କରିକିରି, ଲୋକେ ଭାରି ପସନ୍ଦ କରନ୍ତି।
ଆସିଥିବ,
ଖାଲି ମୋ ପାଇଁ ଜଳେ ସିଏ, ଜଳେ ସିଏ, ଜଳେ ସିଏ, କେତେ କଥା ହେଇଯାଉଛି, ଜଳୁଛି ମୋ ପାଇଁ, ମୋତେ ବି ଜଳାଏ, ମୋତେ ବି ଜଳାଏ, ମୋତେ ବି ଜଳାଏ,